Hi guys, welcome to my channel Time Travel with Mamun. ଆପଣମାନେ ସମସ୍ତେ କେମିତି ଅଛନ୍ତି? I just Hope କି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ବି ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଉ ହେଉଛି ଆଜି ହେଉଛି ଫ୍ରାଇଡ଼େ, ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ମୋତେ ଟାଇମ୍ ହେଉନି। ତାପରେ ଅଫିସ୍ କାମ, ତା ସହିତ ମୋ ମମି ଦେହ ବି ବହୁତ ଖରାପ ଥିଲା, ତ ତା ଭିତରେ ମ୍ୟାନେଜ୍ କରିକି ଭିଡ଼ିଓ କରିବା ପସିବୁଲ୍ ହେଉନି। ତ ଆଜି ଯେହେତୁ ଟିକେ ଫ୍ରି ଲାଗିଲା, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ସେମିତି କିଛି ନାହିଁ, ଫିର୍ ବି କ'ଣ ହେବ କ'ଣ ନାହିଁ ସେଇଟା ମୁଁ କହିପାରିବିନି, ସେଇଟା ଆପଣମାନେ ମୋ ସହିତ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଆଉ ଯେଉଁମାନେ ବି ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନାହାନ୍ତି, ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେମିତି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆଗକୁ ଆସିବ, ଆପଣମାନେ ବି ଜାଣିପାରିବେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖରାର ଚଲଉଛ, ପାର୍ଲର ପଇସାଟା ଦେଇଦେବ, ବୁଝିଲ? ମୁଁ ଏଠି ଅଧିକ କଳା ପଡ଼ିଗଲେଣି ଦେଖାଯାଉଛି ନା? ଯାଇ ନାହିଁ, ଜିମି ଦବୁ ପଇସାଟା ନା। ହୁଁ, କୁହ କୁହ, ସେ ହବନି। କ'ଣ ମଗେଇଛ? ଶାଢ଼ୀ। ଶାଢ଼ୀ। ଫାଇନାଲି ଆସିଯାଇଛି ଆମ ଫ୍ଲିପକାର୍ଟ ଶାଢ଼ୀ। ଦେଖନ୍ତୁ କେମିତି କ'ଣ ହେଇଛି ଆମ ଭାବିଜିର। ଭଲ ଲାଗିବ ତୁମକୁ ପିନ୍ଧିନେ। ତା ବ୍ଲାଉଜଟା ଟିକେ କରିବ ହାଫ୍ ସ୍ଲିଭ୍, ଭଲ ଲାଗିବ। ମେନ୍ ଜିନିଷ ହେଉଛି କପଡ଼ାଟା ଟିକେ ସ୍ମୁଥ୍ ଅଛି, ସେଇଟା ଟିକେ ଭଲ, ଆଉ କିଛି ନୁହଁ। ଜରି ଜିକାମ ହେଇଛି ଆଉ। ହୁଁ, ବ୍ଲାଉଜର ଏମିତିରେ ବି ତୁମେ ଆଉ କେଉଁଠି ଦେଇଥାନ୍ତ, ସେ ହାତରେ ହିଁ ବର୍ଡ଼ର ଦିଆ ହେଇଥାନ୍ତା। ପିନ୍ଧି ଶାଢ଼ୀ ସାଙ୍ଗରେ ସେଟା କଣ୍ଟ୍ରାକ୍ଟ ଆସୁଛି, ଆଉ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଆସୁନି। ଦେଖାଯାଉ ଆପଣ ଆଜି କ'ଣ ରେଡ଼ି କରୁଛନ୍ତି। ଏଠି ମସଲା ରେଡ଼ି ହେଉଛି କ'ଣ ପାଇଁ? ବଡ଼ ମା, ଏଠି ମସଲା କ'ଣ ପାଇଁ ହେଉଛି? ଓ ମାଇ ଗଡ୍, ଆଜି ସ୍ପେଶାଲ ଖୁସି ମ୍ୟାଡ଼ାମଙ୍କ ହାତରୁ ଚିକେନ୍ ଖିଆ ହବ। କୋଉ ଖୁସିର? କୋଉ ଖୁସିର? ଲୋକ ଜାଣି ଆଜି ପୂର୍ଣ୍ଣମୀ ଗୁଟେଇ ପିଟି ଚିକେନ୍ କରିକି ଖାଉଛନ୍ତି।
ମୋ ଦିଟା ନଣନ୍ଦ ବାହା ହେବେ, ସେଇ ଖୁସିର।
ଓ ମାଇ ଗଡ୍, ବଟ୍ କିଏ କିଏ ନଣନ୍ଦ ସେଇଟାକୁ ଟିକେ ଭାଇରାଲ କରନି ଏବେ, ହେଲା? ପଚର ହବ, ସେ ଟିକେ ସିକ୍ରେଟ୍ ଥାଉ। ଯିବ ନା ଆଜି ଚନ୍ଦନ ଦେଖିତେ?
ଯିବା।
ଖରାରେ ବି ଆମେ ଛତା ଗୁଡ଼ିକି ଚାଲୁଛୁ। ଚାଲ, ମାଗଣା ଖାଇତେ ଯାଉଛୁ ଛତା ଗୁଡ଼ିକି। ତୁ କୋଉଠି ଯାଉଛୁ?
ମୁଁ ବଡ଼ମା ଘରକୁ ଯାଉଛି।
ତୁ କ'ଣ ପାଇଁ?
ମୋତେ ବି ଡାକିଛନ୍ତି।
ତତେ କାହିଁକି ଡାକିଛନ୍ତି ଲୋ ଖାଇତେ? ଆପଣ ବି ଆଇଛନ୍ତି, ଆପଣଙ୍କୁ ବି ଇନଭାଇଟ୍ ହେଇଛି। ଇଏ କ'ଣ ପାଇଁ ଆଇଛନ୍ତି ପଚାର।
10 ବର୍ଷ ବାହାର ହବ।
ଆପଣଙ୍କର ଚିକେନ ଫେଭରେଟ୍ ନା ମଟନ ଫେଭରେଟ୍?
ମଟନ। କିନ୍ତୁ ଆମର କରିଛନ୍ତି ଚିକେନ।
ଚିକେନ ମଟନ ଆମେ ଖାଇଦେବେ।
ଏଠି ବା ତିନି ଥର, ସେଠି ତିନି ଥର ଫେରିକି ଆଇଲୁଣି। କିଏ ଖାଲି କହୁଛନ୍ତି ଏଠିକି ଆସ, କହୁଛି ଏଠିକି ଯା।
କିଏ କହିଲା କହିଲୁ? କୋଉ ଲୋକଟା ତମକୁ କହିଲେ ଏଠିକି ଯାଅ ସେଠିକି ଯାଅ?
ବେଗ ବାଲା କହିଲା ଅନ୍ତପୁରକୁ ଯିବ। ଅନ୍ତପୁର ସେ କହିଲା
ହଉ, ଆପଣ ଟିକେ ଚିଲ୍ଡ ୱାଟରଟା ମାରିଦିଅନ୍ତୁ, ତାପରେ ମୁଣ୍ଡଟା ଥଣ୍ଡା କରିକି ତାପରେ ଯା କରି।
ଖାଇସାରି ଯିବି ବା।
ତୁ ଗାଡ଼ିଟା କୋଉଠି ରଖି ଯାଇଥିଲୁ?
ନେଇ ଯାଇଥିଲି।
ନେଇକି ଯାଇଥିଲୁ ନା? ଏଠି ଆମମାନଙ୍କୁ ଏମିତି ଡାକିବାର ରିଜନଟା କ'ଣ?
ସେ ଆଉ ମୋତେ ଖାଇତେ
ମୋତେ ଗୋଟେ ଆମ୍ବ ଦେଇଛନ୍ତି ଖାଇତେ।
ଆମ୍ବ ଖାଇ।
ବଡ଼ ମା।
ନିଅ ନିଅ।
ମଗର ଭଲ ପାଣି ରଖିଥିବ ନା, ପିଇ ପାରିବି ନା। ପିଇବା ପାଣି ଅଛି ନା?
ମୁଁ ବି ସେ କଥା ଭାବିଥିଲି, ହେଲେ ମୋ ପାଖରେ ତ କିଛି ଶାଢ଼ୀ ହିଁ ନାହିଁ ପିନ୍ଧିବାକୁ।
ଦେଖାନି କାର୍ଡ଼ଟା, ଏଟା ଧରି ଦେଖଉନୁ।
ଓ thank you. ଫେରି ଆସିଥିବାରୁ।
କୁଆଡ଼େ ଯାଉଛ ତମେ ଦାଦା?
କାମ।